ଘଟଗାଁ ଅବକାରୀ ଥାନାର ଚଢ଼ାଉ, 5 ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଆଜି ଘଟଗାଁ ଅବକାରୀ ଥାନା ଓଆଇସି କୃଷ୍ଣଚନ୍ଦ୍ର ପରିଡ଼ା ସଦଳବଳେ ମୋବାଇଲ ସ୍କ୍ୱାଡ୍ ସହିତ ଘଟଗାଁ ଥାନାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଘଟଗାଁ ବସ୍ଷ୍ଟାଣ୍ଡରୁ ଚା ଦୋକାନରୁ 3 ଲିଟର ବିଦେଶୀ ମଦ, ମୁକୁନ୍ଦପୁର ପାଟଣା ଗ୍ରାମର ମନୋରମା ନାୟକଠାରୁ 10 ଲିଟର ମହୁଲି ମଦ, ବଣଚକୁଡ଼ିଆ ଗ୍ରାମର ରାଜକିଶୋର ମୁଣ୍ଡାଙ୍କ ଠାରୁ 10 ଲିଟର ମହୁଲି ମଦ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ସେହିପରି ମୋବାଇଲ ସ୍କ୍ୱାଡ୍ ବଣଚକୁଡ଼ିଆ ଗ୍ରାମର ମାଳିମୁଣ୍ଡା ଠାରୁ 30 ଲିଟର, ରେଙ୍ଗାମୁଣ୍ଡା ଠାରୁ 15 ଲିଟର ମହୁଲି ମଦ ମଧ୍ୟ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ବଣଚକୁଡ଼ିଆ ଗ୍ରାମର ପଛପଟ ପୋଖରୀ ପାଖରୁ 300 କିଲୋଗ୍ରାମ ମହୁଲ ପୁଚ ଏବଂ 25 ଲିଟର ମହୁଲି ମଦ ଜବତ କରି ନଷ୍ଟ କରିଛନ୍ତି। ଚଢ଼ାଉରେ କେନ୍ଦୁଝର ଅବକାରୀ ଭ୍ରାମ୍ୟମାନ ଓଆଇସି ଦିଲୀପ ତାଣ୍ଡି, ପାଟନା ଏଏସ୍ଆଇ ରଙ୍ଗାଧର ପାତ୍ର, କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ, ମିଥୁନ ଜେନା, ରେବତୀ ସାହୁ, ଆରତୀ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ତେବେ ଢେଙ୍କିକୁଟ 8 ନମ୍ବର ଜୁନ୍ ଜିଲ୍ଲା ପରିଷଦ ନିର୍ବାଚନକୁ ଆଖି ଆଗରେ ରଖି ଏହି ଚଢ଼ାଉ ଅବକାରୀ ବିଭାଗ କରିଥିବା ସୂଚନା ମିଳିଛି। Bureau report, KD news Odia.